ଗୋବିନ୍ଦପୁର ଗ୍ରାମରେ ଜଣେ ରାମ ନାମକ ବ୍ୟକ୍ତି ରହୁଥିଲା। ରାମ ତା ଘରେ କିଛି ଗାଈ ପାଳିଥିଲା। ସେ ଗାଈର କ୍ଷୀରକୁ ନେଇକି ବେପାର କରେ ଓ ତାର ପରିବାର ଚଳାଏ। ରାମ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ରାମ ଦିନେ ଜଙ୍ଗଲକୁ ଗାଈ ନେଇକି ଗଲା। ରାମ ବଣରେ ଗୋଟିଏ କୋଳି ଗଛ ଦେଖିଲା। ରାମକୁ କୋଳି ଖାଇବାକୁ ବହୁତ ଭଲ ଲାଗେ। ରାମ ଗଛରେ ଚଢ଼ି କୋଳି ଖାଉଥିଲା। ସେ କୋଳି ଖାଇବାକୁ ଗୋଟିଏ ଭାଲୁ ସେଠାକୁ ନୀତି ଆସୁଥିଲା। ଦିନେ ରାମ କୋଳି ଗଛରେ ଚଢ଼ିଥିବା ବେଳେ ଭାଲୁ ଆସି ସେଠାରେ ପହଞ୍ଚିଲା।
ଆରେ, ମୋ ଗଛରେ କିଏ ଚଢିଛି? ମୋ କୋଳି କିଏ ଖାଉଛି?
ରାମ ଭାଲୁକୁ ଦେଖି ପୁରା ଡରିଗଲା ଓ ଭୟରେ ଥରିବାକୁ ଲାଗିଲା। ଭାଲୁ ଭାଇ, ଏଇଟା ତମ କୋଳି ଗଛ, ମୁଁ ଜାଣିନଥିଲି। ମୋର ବଡ ଭୁଲ ହେଇଗଲା। ଭାଲୁ ଦେଖିଲା ଲୋକଟା ଯଦି ଗଛ ଉପରେ ଚଢ଼ି କୋଳି ଖାଉଛି ତାର ଆଉ ଅସୁବିଧା କଣ? ତାକୁ ତ ପୁରା ସହଜରେ କୋଳି ମିଳିଯିବ। ତାକୁ ତ ଆଉ ଗଛରେ ଉଠି କଷ୍ଟ କରି କୋଳି ତୋଳିବାକୁ ପଡ଼ିବନି, ସେ କାହିଁକି ଚିନ୍ତା କରିବ?
ହଉ ଠିକ ଅଛି, ତୁ କୋଳି ତୋଳି ଖା, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆସି ପହଞ୍ଚିଲେ ମତେ ଦୁଇଟା କୋଳି ତଳକୁ ପକେଇ ଦେବୁ।
ଭାଲୁ ଭାଇ, ଏ ଗୋଟିଏ କଥା ନିଶ୍ଚିତ ଦେବି। ଗଛ ତମର, କୋଳି ବି ତମର, ଆଉ ଜଙ୍ଗଲ ବି ତମର, ମୁଁ କୋଳି ଦେବିନି କେମିତି?
ହଉ ଠିକ ଅଛି, ଏବେ କୋଳି ଦୁଇଟା ପକା।
ରାମ ଗଛ ଉପରୁ କୋଳି ତଳକୁ ପକାଇଲା, ଭାଲୁ ଖାଇଲା। ତାପରେ ଭାଲୁ ଖାଇ ବାହାରିଲା। ହେଲେ ବାଟରେ ଭାଲୁକୁ ଜୋରରେ ଝାଡ଼ା ଲାଗିଲା। ସେ ଆଗ ପଛ ନ ଦେଖି ଝାଡ଼ା ଫେରିଦେଲା। କିନ୍ତୁ ରାମ ଦେଖି ଜୋରରେ ହସିବାକୁ ଲାଗିଲା। ରାମର ହସ ଦେଖି ଭାଲୁକୁ ଭାରି ଖରାପ ଲାଗିଲା।
ଆରେ ଏ ଲୋକ, ତୁ କାଇଁ ହସୁଛୁ?
ରାମ ଆଉ ଥରେ ଡରିଗଲା ଓ କହିଲା, ଭାଲୁ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ଏଠାକୁ ଆସିବିନି।
ଆରେ ଶୁଣୁ, ମୁଁ ଝାଡା କରିଛି ବୋଲି କାହାକୁ କହିବୁନି। ଯଦି କାହାକୁ କହିବୁ ତାହେଲେ ମୁଁ ତତେ କଦାପି ଛାଡ଼ିବିନି।
ସତ କହୁଛି, କାନ ଧରୁଛି, ମୁଁ କାହାକୁ କହିବିନି।
ହଉ, ତୁ ଏବେ ଯା।
ରାମ ଗାଈ ନେଇ ଘରକୁ ଗଲା। ହେଲେ ସେ ଚିନ୍ତାରେ ପଡ଼ିଲା, ସେ ତା ସ୍ତ୍ରୀକୁ ଭାଲୁର କଥା କହିବ କି ନାହିଁ।
କଣ ହେଇଛି, ଏମିତି ଚିନ୍ତାରେ ବସିଛ କାହିଁକି?
ସେଇ କଥା ଭାବୁଛି।
କଣ କଥା ଅଛି?
ତତେ କହିବି କି ନାହିଁ ସେଇଟା ଭାବୁଛି। ଭାଲୁ କିନ୍ତୁ ସେଠୁ ଆସିବା ପରେ ରାମକୁ ପାଦେ ପାଦରେ ନଜର ରଖେ। ରାମ ଘରକୁ ଆସିଲା ପରେ ଭାଲୁ ତାକୁ ନୀତି ଜଗି ରୁହେ। ରାମ ତା ସ୍ତ୍ରୀକୁ କହିଲା ବେଳେ ଭାଲୁ ସବୁ କଥା ଶୁଣୁଥିଲା।
ତୋ ସ୍ତ୍ରୀକୁ ସବୁ କଥା କହିଦେଲୁ ନା? ରହ ରହ, ଯିବୁ କୁଆଡେ? ତତେ ଭଲକି ପାନେ ଦେବି।
ଆରେ ଦେଖୁଛୁ, ମୁଁ ତତେ କହୁ କହୁ ସବୁ କଥା କହିଦେଲି।
ଆଉ ମୁଁ ବି ଶୁଣୁ ଶୁଣୁ ସବୁ କଥା ଶୁଣିଦେଲି।
ଭାଲୁ ସବୁଦିନ କୋଳି ଗଛ ପାଖରେ ରାମକୁ ଜଗିକି ରହିଲା। ଶୁଣୁ, ତୁ ଏ କଥା କାହାକୁ ବି କହିବୁନି, ଭାଲୁ କାନରେ ପଡ଼ିଲେ ମତେ ଜୀବନରୁ ମାରିଦେବ।
ଆରେ ତମେ ପାଗଳ ନା କଣ? ମୁଁ କାହିଁକି କାହାକୁ କହିବି?
ସେଦିନଠୁ ଭାଲୁ କୋଳି ଗଛ ପାଖରେ ସବୁଦିନ ରାମ ଆସିବା ବାଟକୁ ଜଗି ରୁହେ। ରାମ କିନ୍ତୁ ସେ ଜଙ୍ଗଲକୁ ଆଉ ଗାଈ ନେଇ ଗଲା ନାହିଁ। ଘର ପାଖରେ ଥିବା ଆଉ ଏକ ଛୋଟ ବଣକୁ ଗାଈ ନେଇ ଗଲା। କିଛି ଦିନ ପରେ ଭାଲୁ ଦେଖିଲା ରାମ ଆଉ ଏପଟ ଜଙ୍ଗଲକୁ ଗାଈ ନେଇ ଆସୁନାହିଁ। ଭାଲୁ ଏଥର ଗୋଟେ ବୁଦ୍ଧି ବାହାର କଲା।
କାଲି ମୋ ସାଙ୍ଗ ଭାଇ ମାନଙ୍କୁ ନେଇକି ଯିବି, ଆଉ ସେ ଗାୟାଳ ଟୋକାକୁ ଉଠେଇ ଆଣିବି। ନହେଲେ ଲୋକମାନଙ୍କର ଆମ ପ୍ରତି ଡର ରହିବନି।
ଦିନେ ରାତିରେ ମାଧବ ଆଉ ତା ସ୍ତ୍ରୀ ଶୋଇଥିବା ବେଳେ ବାହାରେ ହଠାତ୍ କୁକୁର ଗୁଡାକ ଭୁକିଲେ। ରାମ ବାହାରକୁ ଆସି ଦେଖିଲା, କିଛି ଦୂରରୁ ଭାଲୁମାନେ ଆସୁଛନ୍ତି। ସେ ତା ଘର ଚାରିପଟେ ନିଆଁ ଲଗାଇଦେଲା। ଭାଲୁମାନେ ପାଖକୁ ଆସି ଦେଖିଲେ ନିଆଁ ଲାଗିଛି।
ପଳେଇ ଚାଲ ଭାଇମାନେ, ଶୀଘ୍ର ପଳେଇ ଚାଲ, ନହେଲେ ଆମକୁ ନିଆଁ ଲଗେଇ ମାରିଦେବ।
ତା ପର ଦିନ ରାତିରେ ରାମକୁ ଆଉ ଜମା ନିଦ ହେଲାନି। ପୁଣି କୁକୁର ଭୁକିବାର ଶବ୍ଦ ଆସିଲା। ସେ ବାହାରକୁ ଆସି ଦେଖିଲା ପୁଣି ଭାଲୁମାନେ ଆସୁଛନ୍ତି। ଏଥର ରାମ ବାଣ ଫୁଟାଇଲା। ଭାଲୁମାନେ ବାଣ ଫୁଟିବା ଶବ୍ଦ ଶୁଣି ଭୟରେ ପଳେଇଗଲେ। କିନ୍ତୁ ଭାଲୁ ମନରେ ରାଗ ରହିଲା।
ସାଙ୍ଗରେ ଏତେ ଭାଲୁକୁ ନେଇକି ଯାଉଛି ବୋଲି ସେ ଲୋକ ଜାଣିପାରୁଛି। ମୁଁ ଗୋଟିଏ କାମ କରିବି, ମୁଁ ଆଜି ଏକା ଯିବି।
ସେଦିନ ରାତିରେ ଭାଲୁ ଏକା ଗଲା। ରାମ କିନ୍ତୁ ଆଗରୁ ତା ଘର ଆଗରେ ଲୁଣ ଗଦା କରି ରଖିଥିଲା। ଭାଲୁ କିନ୍ତୁ ଜାଣି ପାରିଲାନି। ଭାଲୁ ଆସି ଲୁଣ ଗଦା ଉପରେ ପଡ଼ିଗଲା। ଆଉ ସେଠୁ ଉଠି ପାରିଲାନି। ଭାଲୁ ଚିତ୍କାର କଲା।
ମତେ ବଞ୍ଚାଅ, କିଏ କୁଆଡେ ଅଛ, ମତେ ବଞ୍ଚାଅ, ମୁଁ ମରିଗଲି, ମତେ ବଞ୍ଚାଅ, ଆ।